ବାଜି ଉଠେ ହବନି ଗଣ୍ଡ। ରାମ କେ ରାମ, କେ ସେଇ ରାମ? ଓ ଏକ ପରଶୁରାମ ବିଦିତ ଭୁବନେ, ଓ ପୁଣି କେ କହେ ରାମ? ଏକ ଭୋଗ ରାମ ବିନା ଆଉ କେଉଁ ରାମ ଅଛି ଏ ସଂସାରେ? ଜୟ ଦଶରଥ, ଜୟ ଶ୍ରୀ ରାମଚନ୍ଦ୍ର। ଏଇ ଧ୍ୱନିରେ କମ୍ପି ଉଠେ ତ୍ରିଭୁବନ। ଯେଉଁ ଦଶରଥ ନିଜକୁ ଅବତୀକ ମନେ କରି ମୁଣ୍ଡ ପୋତି ରାସ୍ତା ଚାଲୁଥିଲା, ଆଜି ପୁଣି ତାର ଏତେ ଗର୍ବ। ମୋ ଜମଦଗ୍ନିଙ୍କ ପଞ୍ଚମ ସନ୍ତାନ, ନାମ ମୋର ବୀର ପର୍ଶୁରାମ। ବୀର ପର୍ଶୁରାମଙ୍କ ଦ୍ୱାର ଦେଶରେ ରାମଙ୍କର ଜୟ ଧ୍ୱନି ଅସମ୍ଭବ, ଚତୁର୍ଦିଗ ଅସମ୍ଭବ। କ୍ଷତ୍ରିୟ ଧ୍ୱଂସୀ ଭୃଗୁ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମ ସ୍ଥିତି ନ ହେବ ଜଗତେ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
କ୍ଷତ୍ରିୟ ଧ୍ୱଂସୀ ଭୃଗୁ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମ ସ୍ଥିତି ନ ହେବ ଜଗତେ। ଆଉ ପୁଣି କିଏ କହେ ରାମ? ଏଇ ସେଇ ରାମ, ମିଥିଳାରେ ଜୟ ଧ୍ୱନି କରି ପରଙ୍କ କାର୍ମୁକ କଲେ ଶତ ଚୂର୍ଣ୍ଣ। ସୀତା ଘେନି ଫେରି ଆସେ ଅଯୋଧ୍ୟା ନଗରୀ। ରାମ, ଫେରି ଆସ ରାମ। ଦେଖିବି ମୁଁ ଆଜି ତମେ କେତେ ଶକ୍ତିମାନ ଆଉ ମହାଧନୁର୍ଧାରୀ ବୀର।
ରଘୁରାମ, ରଘୁରାମ, କି କାରଣ ହୁଅ ଉତ୍ତେଜିତ?
ଋଷି ବିଶ୍ୱାମିତ୍ର, ପ୍ରଣିପାତେ ପଙ୍କଜ ତବ।
କଣ ବାବା?
କୁହନ୍ତୁ, କୁହନ୍ତୁ ଏ ମହର୍ଷି, କିଏ ସେଇ ରାମ? ଶକ୍ତି ଅଛି ମୁଁ ତାର କରିବି ପରୀକ୍ଷା। ମୁଁ ଏକ ପରଶୁରାମ ବିଦିତ ଭୁବନେ, ଆଉ ପୁଣି କିଏ କହେ ରାମ?
ସର୍ବେ ପ୍ରଥମେ ପ୍ରଣାମ ଗ୍ରହଣ କରନ୍ତୁ ଭୃଗୁରାମ। ମୁଁ ସେଇ ରାମ ଅଧମ କିଙ୍କର, କୁହେ ତପସ୍ୱୀ କିବା ଚାହ ତମେ?
ତମେ ରାମ? ଶୁଣିଛି ମୁଁ କର୍ଣ୍ଣେ ଗୁରୁଧନ ଭଗ୍ନ କରି ଲୋଭିଅଛ ଜନକ ସୀତାରେ। କିନ୍ତୁ ଜାଣ ତୁମେ ରାମ, ମୋର ପରାକ୍ରମ କେତେ। ଶଙ୍କରଙ୍କ ପ୍ରିୟ ଶିଷ୍ୟ ମୁହିଁ, ନାମ ମୋର ବୀର ପରଶୁରାମ।
ପରଶୁରାମ, ମୁଁ ଜାଣେ ପିତା ତୁମ ହେଲେ ହତ ହତ୍ୟ ଭିକ୍ଷ କ୍ଷତ୍ରିୟ ହତ, ସେ ସକାଶେ କରିଥିଲ ନିକ୍ଷତ୍ରିୟ ଧରା ଏକ ମିଛ ମାନ।
ଓହୋ ମହର୍ଷି, ନିଜ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ 3 ସପ୍ତ ବାର ମୁଁ କରିଥିଲି ନୀଳକଣ୍ଠ ଧରା।
ସେଇ ପାପର ପ୍ରାୟଶ୍ଚିତ ଆଶେ ଦାନ କରିଲ ପୃଥିବୀ ଆଶ୍ଚର୍ଯ୍ୟ କାଶ୍ୟପେ, ତପସ୍ୟାରେ ତୁମେ ହୋଇଥିଲ ମଗ୍ନ।
ଓହୋ ମହର୍ଷି, ସେଇ ପାପର ପ୍ରାୟଶ୍ଚିତ ପାଇଁ ତପସ୍ୟାରେ ମୁଁ ହୋଇଥିଲି ମଗ୍ନ।
କିନ୍ତୁ ଆଜି ପୁଣି ଏ କି ବିପରୀତ?
ମହର୍ଷି, ସାମାନ୍ୟ ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଦେଲା ଗୁରୁଙ୍କ କାର୍ମିକ। କ୍ରୋଧରେ ଜଳୁଛି ଅନ୍ତର ମୋହର। ତଥାପି ତଥାପି ମୋର ଏ କୁଠାର ନ ସରିବ ଧରା ବକ୍ଷେ କ୍ଷତ୍ରିୟ ଅଙ୍କୁର। ମୁଁ ନିଜେ ନିକ୍ଷେତ୍ର କଲି ସେଇ ଭାର୍ଗବ ରଥରେ ହେବ
ସାବଧାନ ଭଗବାନ, ସାବଧାନ ଭଗବାନ। ସେତେବେଳେ କରିଥିଲା ନିକ୍ଷେତ୍ର ଧରା, ସେତେବେଳେ ନଥିଲା ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମୁଁ ଏ ମାତୃଘାତ କୁଳକାର ତମେ। ଥାଇବ ସେ ସେବକ ଲକ୍ଷଣ, ଏତିକି କ୍ଷମତା କରିବାକୁ ଅନିଷ୍ଟ ରାମରେ।
ସାବଧାନ, ସାବଧାନ ସାମାନ୍ୟ ବାଳକ, କହ ସମ୍ମୁଖରେ ରାମର ପ୍ରତିଭା କରୁଛୁ ପ୍ରଚାର। ସ୍ତବ୍ଧ ହୋ, ସ୍ତବ୍ଧ ହୋ ସାମାନ୍ୟ ବାଳକ। ଯେଉଁ ପରଶୁରାମଙ୍କ ନାମ ଶୁଣିଲେ ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ହୁଏ ପ୍ରକମ୍ପିତ, ଯାହାର ନାମ ଶୁଣିଲା ମାତ୍ରକେ ଦେବତା ଦାନବେ ହୁଅନ୍ତି ଭୟଭୀତ, ସେଇ ପରଶୁରାମଙ୍କ ପୁଣି କରୁଛୁ ଆକ୍ଷେପ। ସ୍ତବ୍ଧ ହୋ, ସ୍ତବ୍ଧ ହୋ ସାମାନ୍ୟ ବାଳକ। ନଚେ ଶିଶୁ ବୋଲି ନ କରିମି ରକ୍ଷା। ହର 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 ମହାଦେବ। ଶିବ ଶମ୍ଭୋ।
ଦୋଷ ତାର କ୍ଷମା କର। ଲକ୍ଷ୍ମଣ ଜାଣେ ନା ତୁମ ଶକ୍ତିର ମହିମା। ହୁଏ ତପସ୍ୱୀ କିବା ଚାହ ତବେ?
ରାମ, ଶୁଣ ରାମ, ଯଦି ମୋର ଏଇ କର୍ମ କରେ ଦେଇପାର ଗୁଣ, ତେବେ ମୁଁ ଜାଣିବି ତମେ କେତେ ଶକ୍ତିମାନ।
ବେଶ, ଦିଅ ଏ କାର୍ମୁକ ତୁମର।
ନିଅ ମୋର ଏଇ ବିଶାଳ କଳଙ୍କକ କର୍ମୁକ।
ଦେଲ, ଦିଅ ଏକ ଶର।
ନିଅ ମୋର ଏଇ ଶର, ଦେଖ ତୁମର ବୀରତ୍ୱ ବଳ। ଦେଖିବି ମୁଁ ଆଜି ତମେ କେତେ ଶକ୍ତିବାନ ଆଉ ମହାଧନୁର୍ଧାରୀ ବୀର।
କୁହ, କୁହ ଭୃଗୁ ରାମ, କେଉଁ ଦିଗେ ପେଶିବେ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ ପୁରକୁ? ସ୍ଥିର କର ମନରେ ବିଚାରି।
କଳା ହରଣ କରିନେଲ ପ୍ରଭୁ ପରମ ବ୍ରହ୍ମ ରାମ। ନଥିଲା ରାମାଙ୍ଗେ କ୍ରୋଧ ବିନାଶ, ପରଶୁରାମ ଯେ କ୍ଷତ୍ରିୟ ବୃଦ୍ଧ କାଳେ ଏହା ଥିଲା ବିଧି। କଳା ହରଣ କରିନେଲ ପ୍ରଭୁ।